ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ଏବେ ପୁରୀଠାରୁ ଦକ୍ଷିଣ ପୂର୍ବ ଦିଗରେ 70 କିମି ଦୂରରେ ଅବପାତ ରହିଛି। ଗୋପାଳପୁରରୁ ପୂର୍ବ ଦିଗରେ 130 କିମି ଦୂରରେ ରହିଛି ଅବପାତ। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପରବର୍ତ୍ତୀ ପରିସ୍ଥିତିରେ ବନ୍ୟା ସ୍ଥିତି ଦେଖାଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଫେରିବା ପରବର୍ତ୍ତୀ ଖବରକୁ। ପୀତାମ୍ବର ଆଚାର୍ଯ୍ୟ ହେଲେ ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଆଡଭୋକେଟ୍ ଜେନେରାଲ ଏଜି ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଏ ନେଇ ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବ୍ଲାକ୍ ରୋଜ୍ ବୁଡ଼ି ଘଟଣାର ସିବିଆଇ ତଦନ୍ତ ଦାବି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି। ନୂଆ ସରକାରଙ୍କ ନିକଟରେ ଏହି ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ପ୍ରଦୀପ ଅଭିଯୋଗ କରିଛନ୍ତି ଯେ ଏହି ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଛି। ତେଣୁ ପୂର୍ବ ସରକାରରେ ବିଜେଡି ସରକାର ଏହାକୁ ଚାପି ଦେଇଥିଲା। ବର୍ତ୍ତମାନ ବିଜେପି କ୍ଷମତାକୁ ଆସିଥିବା ବେଳେ ଏହାର ସିବିଆଇ ତଦନ୍ତ ହେବା ଜରୁରୀ। ଫେରିବା ପରବର୍ତ୍ତୀ ଖବରକୁ। ଯାଜପୁର ମେଡିକାଲ କଲେଜରେ 2024-25 ଶିକ୍ଷାବର୍ଷ ପାଇଁ 50ଟି ଏମବିବିଏସ୍ ସିଟ୍ରେ ନାମଲେଖା ପାଇଁ ନ୍ୟାସନାଲ ମେଡିକାଲ କମିଶନ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେବେ ତିଆରି ହେବ ରସଗୋଲା ହବ୍? କାହିଁକି ବିଳମ୍ବ ହେଉଛି ପାହାଳଠାରେ ମିଠା କ୍ଲଷ୍ଟର ନିର୍ମାଣ କାମ? ଆସନ୍ତାକାଲି ପାଳିତ ହୋଇଯାଇଛି ରସଗୋଲା ଦିବସ। ପ୍ରଭୁ ଜଗନ୍ନାଥଙ୍କ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ ପରମ୍ପରା ସହ ରସଗୋଲା ଜଡ଼ିତ। ରସଗୋଲାର ଇତିହାସ ଏବଂ ଉତ୍ପତ୍ତି ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏହି ଦିନ ପାଳନ କରାଯାଉଛି ରସଗୋଲା ଦିବସ। କିନ୍ତୁ ଏବେ ବି ଅବହେଳିତ ଆମ ରସଗୋଲା ଓ ତାକୁ ପ୍ରସ୍ତୁତ କରୁଥିବା ବ୍ୟବସାୟୀ। ଏବେ ବି ସରକାରୀ ସ୍ତରରେ ହୋଇପାରିନି ପ୍ରଚାର ପ୍ରସାର, ଯାହାଫଳରେ ଆଗକୁ ଜିଆଇ ଟ୍ୟାଗ୍ ହଟିଯିବା ନେଇ ଘାରିଛି ଭୟ। ତେବେ ଏବେ ପ୍ରଶ୍ନ ଉଠୁଛି, କେବେ ତିଆରି ହେବ ରସଗୋଲା ହବ୍? କାହିଁକି ବିଳମ୍ବ ହେଉଛି ପାହାଳଠାରେ ମିଠା କ୍ଲଷ୍ଟର ନିର୍ମାଣ କାର୍ଯ୍ୟ? କାହିଁକି ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରୁନି ଡିପିଆର୍? ପ୍ରଚାର ପ୍ରସାର ନହେଲେ ଚାଲିଯିବ କି ଜିଆଇ ମାନ୍ୟତା? ବିଶ୍ୱର ଏକ ପ୍ରମୁଖ ଖବର ଉପରେ ନଜର ପକାଇବା। ଶୁକ୍ରବାର ସକାଳେ ଡାଉନ୍ ହୋଇଛି ମାଇକ୍ରୋସଫ୍ଟର server. Software company Microsoft Windows operating system crash ହୋଇଛି। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏହା କ୍ରାସ୍ ହୋଇଛି। ଏହାଦ୍ୱାରା ବିମାନ ସେବା, ବ୍ୟାଙ୍କିଂ ସେବା, ସପିଂ ମଲରେ ସେବା ଆଦି ଗୁରୁତର ଭାବେ ପ୍ରଭାବିତ ହୋଇଛି। କମ୍ପ୍ୟୁଟରରେ ଏକ ବ୍ଲୁ ସ୍କ୍ରିନ୍ ଏରର ଦେଖାଯାଉଛି। ସେହିଭଳି ଇଣ୍ଡିଗୋ, ବିସ୍ତାରା, ଏୟାର ଇଣ୍ଡିଆ, ସ୍ପାଇସଜେଟ୍ ଭଳି ଏୟାରଲାଇନ୍ସ କମ୍ପାନୀର ସେବା ମଧ୍ୟ ପ୍ରଭାବିତ ହୋଇଛି। ଏହି କାରଣରୁ ପୁରା ବିଶ୍ୱ ଠପ୍ ହୋଇଯାଇଛି। ତେବେ ଏହି ସର୍ଭର କେମିତି ଚାଲିଥାଏ ଆଉ କେଉଁ କାରଣରୁ ସର୍ଭର କ୍ରାସ୍ ହୋଇଥାଏ, ଆସନ୍ତୁ ଜାଣିବା। ସର୍ଭର ହେଉଛି କମ୍ପ୍ୟୁଟରର ଏକ ବିଶେଷ ଉପକରଣ, ଯାହାକି ନେଟୱାର୍କ ଦ୍ୱାରା ଅନ୍ୟ କମ୍ପ୍ୟୁଟରକୁ ତଥ୍ୟ ଓ ସେବା ପ୍ରଦାନ କରିଥାଏ କିମ୍ବା ପ୍ରୋଗ୍ରାମ ଚଲାଇଥାଏ। ସାଧାରଣତଃ ସର୍ଭର ସହିତ ସଂଯୁକ୍ତ କମ୍ପ୍ୟୁଟର ଏବଂ ମୋବାଇଲକୁ ସର୍ଭରର କ୍ଲାଏଣ୍ଟ କୁହାଯାଏ। କୁହାଯାଇପାରେ ଯେ ସର୍ଭର ଏପରି ଏକ ସେଣ୍ଟର ମେସିନ୍ ହୋଇଥାଏ, ଯାହା ପୁରା ନେଟୱାର୍କର କାର୍ଯ୍ୟ କରୁଥାଏ। କମ୍ପ୍ୟୁଟର ଗୁଡ଼ିକର ସମସ୍ତ ଆବଶ୍ୟକୀୟ ତଥ୍ୟ କିମ୍ବା ପ୍ରୋଗ୍ରାମ ଗଚ୍ଛିତ କରି ରଖିଥାଏ।